କାଶ୍ମୀର ପଣ୍ଡିତ ପରିବାରକୁ ନୂଆ ଧମକ। ଚିଠିରେ ନାମ, ଘର ଠିକଣା ଏବଂ ରାସ୍ତା ନମ୍ବର ମଧ୍ୟ ଉଲ୍ଲେଖ କରାଯାଉଛି। ଏଥର ଧମକପୂର୍ଣ୍ଣ ଚିଠିରେ ଟାର୍ଗେଟ କରାଯାଇଥିବା ବ୍ୟକ୍ତିବିଶେଷଙ୍କର ନାମ, ଘର ଠିକଣା ଏବଂ ରାସ୍ତା ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଗୋଇନ୍ଦା ସୂତ୍ର ଅନୁସାରେ ଇଏ ପଦକ୍ଷେପକୁ ସରକାରଙ୍କର ପ୍ରୋତ୍ସାହନରେ ଭିଟାମାଟିକୁ ବାହୁଡ଼ିବା ପାଇଁ ଚାହୁଁଥିବା ପରିବାରଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ ବୋଲି କୁହାଯାଉଛି। ଏହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କାଶ୍ମୀର ପଣ୍ଡିତମାନଙ୍କୁ ଧମକ ଦେବା ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଧମକ ଦିଆଯାଇଛି। ଚିଠିରେ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତମାନଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଦିଲ୍ଲୀରେ ସେମାନଙ୍କର ମାଲିକଙ୍କ ଇଙ୍ଗିତରେ କାମ କରୁଛନ୍ତି। ୟୁନାଇଟେଡ୍ ଲିବରେସନ କାଉନସିଲ ଗ୍ରୁପ୍ ନାମରେ ଅନଲାଇନରେ ସେୟାର କରାଯାଇଛି ଇଏ ଧମକପୂର୍ଣ୍ଣ ଚିଠି। ଚିଠିରେ ଉଲ୍ଲେଖ ଅଛି ଯେ କାଶ୍ମୀର ଛାଡ଼ି ନଥିବା କାଶ୍ମୀର ପଣ୍ଡିତମାନେ ସୁରକ୍ଷିତ, ତେବେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ଆରଏସ୍ଏସ୍ ଏଜେଣ୍ଡା ଅନୁସରଣ କରୁଛନ୍ତି। ଏ ରିପୋର୍ଟ ଅନୁସାରେ ଏ ଚିଠିରେ ୟୁନାଇଟେଡ୍ ଲିବରେସନ କାଉନସିଲକୁ ଲସ୍କର-ଏ ତୋଏବାର ଏକ ଫ୍ରଣ୍ଟ ଭାବରେ ଦର୍ଶାଯାଉଛି। ଏହା କାଶ୍ମୀର ପଣ୍ଡିତମାନଙ୍କୁ ଭୟଭୀତ କରିବାର ଏକ ପ୍ରୟାସ। ଜୁଲାଇ 31 ତାରିଖରେ ଦକ୍ଷିଣ କାଶ୍ମୀର କୁଲଗାମର ଏକ ଇଟାଭାଟିରେ ଆତଙ୍କବାଦୀଙ୍କ ଦ୍ୱାରା ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କର ହତ୍ୟା ହେବାର କିଛି ଦିନ ପରେ ପ୍ରଥମ ଧମକ ଆସିଥିଲା। ଘାଟିକୁ କାଶ୍ମୀର ପଣ୍ଡିତମାନଙ୍କର ପ୍ରତ୍ୟାବର୍ତ୍ତନ ଏବଂ ପୁନର୍ବାସକୁ ସହଜ କରିବା ପାଇଁ ସରକାରଙ୍କର ପ୍ରୟାସ ଦ୍ରୁତ ଗତିରେ ବୃଦ୍ଧି ପାଇବା ସମୟରେ ଏଭଳି ଧମକ ଭରା ଚିଠି ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। କାଶ୍ମୀରକୁ ଫେରୁଥିବା କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି।
स्टेटहुड खत्म कर ली, 370 हटा दिया, हर बार यही बोला कि कश्मीर में अब सब ठीक हो जाएगा। अब आ गए आप 26 में, धमकियां आ रही हैं। हम तो ये उम्मीद लगाए बैठे थे कि जो विस्थापित कश्मीरी पंडित हैं उनको फिर से वहां स्थापित किया जाएगा। उल्टा जो हैं वहां उनको धमकियां आ रही हैं। ये इस सरकार की कश्मीर नीति आपके सामने खुल चुकी है।
କାଶ୍ମୀର ପଣ୍ଡିତ ପରିବାରକୁ ନୂଆ ଧମକ। ଚିଠିରେ ନାମ, ଘର ଠିକଣା ଏବଂ ରାସ୍ତା ନମ୍ବର ମଧ୍ୟ ଉଲ୍ଲେଖ କରାଯାଉଛି। ଏଥର ଧମକପୂର୍ଣ୍ଣ ଚିଠିରେ ଟାର୍ଗେଟ କରାଯାଇଥିବା ବ୍ୟକ୍ତିବିଶେଷଙ୍କର ନାମ, ଘର ଠିକଣା ଏବଂ ରାସ୍ତା ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଗୋଇନ୍ଦା ସୂତ୍ର ଅନୁସାରେ ଇଏ ପଦକ୍ଷେପକୁ ସରକାରଙ୍କର ପ୍ରୋତ୍ସାହନରେ ଭିଟାମାଟିକୁ ବାହୁଡ଼ିବା ପାଇଁ ଚାହୁଁଥିବା ପରିବାରଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ ବୋଲି କୁହାଯାଉଛି। ଏହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କାଶ୍ମୀର ପଣ୍ଡିତମାନଙ୍କୁ ଧମକ ଦେବା ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଧମକ ଦିଆଯାଇଛି। ଚିଠିରେ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତମାନଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଦିଲ୍ଲୀରେ ସେମାନଙ୍କର ମାଲିକଙ୍କ ଇଙ୍ଗିତରେ କାମ କରୁଛନ୍ତି। ୟୁନାଇଟେଡ୍ ଲିବରେସନ କାଉନସିଲ ଗ୍ରୁପ୍ ନାମରେ ଅନଲାଇନରେ ସେୟାର କରାଯାଇଛି ଇଏ ଧମକପୂର୍ଣ୍ଣ ଚିଠି। ଚିଠିରେ ଉଲ୍ଲେଖ ଅଛି ଯେ କାଶ୍ମୀର ଛାଡ଼ି ନଥିବା କାଶ୍ମୀର ପଣ୍ଡିତମାନେ ସୁରକ୍ଷିତ, ତେବେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ଆରଏସ୍ଏସ୍ ଏଜେଣ୍ଡା ଅନୁସରଣ କରୁଛନ୍ତି। ଏ ରିପୋର୍ଟ ଅନୁସାରେ ଏ ଚିଠିରେ ୟୁନାଇଟେଡ୍ ଲିବରେସନ କାଉନସିଲକୁ ଲସ୍କର-ଏ ତୋଏବାର ଏକ ଫ୍ରଣ୍ଟ ଭାବରେ ଦର୍ଶାଯାଉଛି। ଏହା କାଶ୍ମୀର ପଣ୍ଡିତମାନଙ୍କୁ ଭୟଭୀତ କରିବାର ଏକ ପ୍ରୟାସ। ଜୁଲାଇ 31 ତାରିଖରେ ଦକ୍ଷିଣ କାଶ୍ମୀର କୁଲଗାମର ଏକ ଇଟାଭାଟିରେ ଆତଙ୍କବାଦୀଙ୍କ ଦ୍ୱାରା ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କର ହତ୍ୟା ହେବାର କିଛି ଦିନ ପରେ ପ୍ରଥମ ଧମକ ଆସିଥିଲା। ଘାଟିକୁ କାଶ୍ମୀର ପଣ୍ଡିତମାନଙ୍କର ପ୍ରତ୍ୟାବର୍ତ୍ତନ ଏବଂ ପୁନର୍ବାସକୁ ସହଜ କରିବା ପାଇଁ ସରକାରଙ୍କର ପ୍ରୟାସ ଦ୍ରୁତ ଗତିରେ ବୃଦ୍ଧି ପାଇବା ସମୟରେ ଏଭଳି ଧମକ ଭରା ଚିଠି ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। କାଶ୍ମୀରକୁ ଫେରୁଥିବା କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି।
स्टेटहुड खत्म कर ली, 370 हटा दिया, हर बार यही बोला कि कश्मीर में अब सब ठीक हो जाएगा। अब आ गए आप 26 में, धमकियां आ रही हैं। हम तो ये उम्मीद लगाए बैठे थे कि जो विस्थापित कश्मीरी पंडित हैं उनको फिर से वहां स्थापित किया जाएगा। उल्टा जो हैं वहां उनको धमकियां आ रही हैं। ये इस सरकार की कश्मीर नीति आपके सामने खुल चुकी है।